ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଣେଶାୟ ନମୋ ନମଃ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲ୍ ହିଁ ଅଛୁ। ଆଉ ବହୁତ ଦିନ ହେଲାନ ଆମେ ଭିଡ଼ିଓ ବିଲକୁଲ ଛାଡ଼ି ନା ପାରବା, ଗୋଟେ ବରଷ ପାଖାପାଖି ହେଇଗଲାନ ଆମର ଭିଡ଼ିଓ ଆମେ ୟୁଟ୍ୟୁବରେ ଛାଡ଼ି ହିଁ ନା ପାରବାର୍। ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଆମର କନେକ୍ସନ୍ଟା କଟି କଟି ଯାଇଛେ ମୋତେ ଲାଗୁଛି। ଫିର୍ ବି ଆଶା କରୁଛେଁ ଯେ ଆପଣମାନେ ଆଜି ବି ଆମକୁ ଏନ୍ତା ମନେ ରଖିଥିବେ, ଯେନ୍ତାକି ଆଗ ମୋର୍ ଭିଡ଼ିଓକେ ଅପେକ୍ଷା କରିଥିଲେ, ଦେଖବାର୍ ଲାଗି ପସନ୍ଦ କରିଥିଲେ, ହେନ୍ତା ଇହାଦେ ବି କରିଥିବେ। କିନ୍ତୁ ଏନ୍ତା ବହୁତ କାରଣ ଅଛି ଯେନ୍ଥିଲାଗି ଆମେ ଭିଡ଼ିଓ ଛାଡ଼ି ନା ପାରିଲୁ। ଆଉ ସେ ସବୁ ଜିନିଷ୍ ମୁଇଁ ଆପଣଙ୍କୁ ଅଲଗା କେନ୍ସି ଭିଡ଼ିଓରେ କେବେ ଯଦି ସୁଯୋଗ ମିଲ୍ବା ବେଲେ ମୁଇଁ ସିଓର କହେମି। ଆଉ ଇ ଭିଡ଼ିଓଟା କରବାର୍ ଲାଗି ବହୁତ ରିକ୍ୱେଷ୍ଟ ଆସ୍ଲା, ହେଥିର୍ଲାଗି ବୋଲିକରି ଇ ଭିଡ଼ିଓକେ ଆମେ ଛାଡ଼ବାର୍ ଲାଗି ବାଧ୍ୟ ହେଲୁ। ଆଉ ଏଥିରେ ଟାଇମ୍ ଟିକେ ବାହାର କରିକରି ଭିଡ଼ିଓଟା ବନାଲୁ। ଆଉ ଆପଣମାନେ ଯେନ୍ମାନେ ଜାଣିଥିବେ ତ ଜାଣିପାରିବେ ନା ଏଇଟା କେନ୍ ଜାଗା ଏ ଯେ, କିନ୍ତୁ ଯେନ୍ମାନେ ନା ଜାନି ମୁଇଁ ସେମାନଙ୍କୁ କହିବାର୍କେ ଚାହୁଁଛେ। ଗୋଟେ ବରଷ ଆଗରୁ ମୁଇଁ ଆମର୍ ଗାଁ ଚକଲି, ମୋର୍ ମା ଘର୍, ସେନୁ ବଟେଶ୍ୱର ମନ୍ଦିରରେ ମାନେ ଶିବ ମନ୍ଦିରରେ ଗୋଟେ ଗଣେଶ ମନ୍ଦିରର କୁମ୍ଭ ସ୍ଥାପନା ଭିଡ଼ିଓ ମୁଇଁ ଛାଡ଼ିଥିଲି। ଗୋଟେ ବରଷ ପାଖାପାଖି ହେଇଗଲାନ। ଇଟା ଆଜିକା ସେଇଠାନେ ଏଇଟା ସେ ମନ୍ଦିରଟା, ଗଣେଶ ମନ୍ଦିରଟା ପ୍ରତିଷ୍ଠା ହଉଛି। ଗଜାନନ ଗଣେଶଙ୍କ ମନ୍ଦିରଟା ଏଇଟା ପ୍ରତିଷ୍ଠା ଉତ୍ସବ ଏଇଟା ଚାଲିଛି। ଆଉ ଆପଣମାନେ ସେଥର ମୁଇଁ ଭିଡ଼ିଓରେ ତ କହିଥିଲି, ଫେର୍ ଥରେ ଆପଣଙ୍କୁ କହିଦେଉଛେଁ, ଏଇଟା ମୋର୍ ଅଜା ଆଈ ମାନେ ଦାଦା ମାମା ଆମେ କହେସୁଁ, ଆମର୍ ମୋର୍ ମା ଘରର ପ୍ରଫେସର ରାଧେଗୋପାଳ ପ୍ରଧାନ ମୋର୍ ଅଜା, ଆଉ ଆଈ ହଉଛନ୍ ସାବିତ୍ରୀ ପ୍ରଧାନ, ସେ ବି ଟିଚର୍ ଥିଲେ। ଆଉ ସେମାନେ ନିଜେ ଇ ମନ୍ଦିରଟା ତାଙ୍କର ନିଜର ଅର୍ଥ ବିନିଯୋଗ କରିକରି ମନ୍ଦିରଟା ବନେଇଛନ୍। ଆଉ ସେଥିର୍ଲାଗି ତାଙ୍କର୍ ନାଁରେ ବି ମନ୍ଦିରଟା ବନା ହେଇଛେ, ଗଣେଶଙ୍କର ମନ୍ଦିରଟା। ଆଉ ଏଇଟା ଆମର୍ ଗାଁରେ ଏଇଟା ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା, 3 ଦିନ ଲଗାତାର 3 ଦିନ ଧରିକି ଏଇଟା ପ୍ରତିଷ୍ଠା ଉତ୍ସବ ହେଲା। ଆଉ ଆମେ ହେତ୍କି ତ ଟାଇମ୍ ଦେଇ ନା ପାରିଲୁ, ଫିର୍ ବି ବହୁତ ରିକ୍ୱେଷ୍ଟ କଲେ ସେମାନେ, ସେଥିର୍ଲାଗି କିଛି ଟାଇମ୍ ବାହାର କରିକରି ଏ ଭିଡ଼ିଓଟା ବନାଲୁ। ଯେହେତୁ କୁମ୍ଭ ସ୍ଥାପନା ଭିଡ଼ିଓଟା ଆମେ ବନେଇଥିଲୁ, ସେମାନେ ବହୁତ ଇଚ୍ଛା ପ୍ରକାଶ କଲେ ଯେ ଆମେ ପ୍ରତିଷ୍ଠା ଉତ୍ସବର ଭିଡ଼ିଓଟା ବି ଛାଡ଼ମୁ ବୋଲିକରି। ଆଉ ଏଇଟା କଲଶ ଯାତ୍ରା ହେଉଛି, ପହିଲା ଦିନର ଭିଡ଼ିଓ ଏଇଟା। ଯେତ୍କି ବି ଛାଡ଼ିଛୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଆଗର ଭଳିଆ ଯେନ୍ତା ଦେଖୁଥିଲେ ଆମର ଭିଡ଼ିଓ କି ଯେନ୍ତା ସପୋର୍ଟ କରୁଥିଲେ ହେନ୍ତା କରବେ ଆଉ ଦେଖିବେ, ସମସ୍ତଙ୍କୁ ଭଲ ଲାଗିଲେ ସେୟାର ବି କରବେ, ଲାଇକ୍ଟେ କରବେ ଆଉ କମେଣ୍ଟ ଗୋଟେ ସିଓର ଗଜାନନଙ୍କ ନାଁରେ ଆପଣ କମେଣ୍ଟ ବି କରବେ। ଆଉ ଏଇଟା ଆମର ଗାଁର ଶିବ ମନ୍ଦିର ଅଛି। ଶିବ ମନ୍ଦିର ପାଖେ ସବୁ ଜାଗାରେ ବନ୍ଦ ଥିସି ବୋଇଲେ ସେ ବନ୍ଦରେ ଏଇଟା କଲସ ବୁଡ଼ାଲେ ଏଇଟା ଆଉ ନଉଛନ୍। ଦେଖିପାରିବେ ସେ ତାଙ୍କର ବୟସ ବି ବହୁତ ହେଲାନ, ଫିର୍ ବି ତାଙ୍କର ଯେନ୍ ଇଚ୍ଛାଟା ଥିଲା ସେ ଇଚ୍ଛାକେ ସେମାନେ ପୁରା କରବାର୍ ଲାଗି ଚେଷ୍ଟା କରିଛନ୍। ଆଉ ଆମର୍ ଗଣେଶ ମହାରାଜ ତାକୁ ଏତ୍କି ଆଶୀର୍ବାଦ ଦେଲେ ଯେ ବହୁତ ଭଲସେ ପ୍ରତିଷ୍ଠା ଉତ୍ସବଟା ବି ସମାପନ ହେଲା। ଆଉ ଏଇଟା କଲଶ ଯାତ୍ରା ଏଇଟା ହଉଛେ। ଇ ବନ୍ଦନୁ ଏଇଟା କଲଶ ବୁଡ଼େଇକରି ଗାଁ ଯାକିର୍ ବୁଲଲେ ଆଉ ତାପରେ ଯାଇକରି ଏଇଟା ମନ୍ଦିରକେ ଗଲେ। ଆଉ ବହୁତ ଆମର୍ ଗାଁରେ ଯେହେତୁ ମନ୍ଦିର ପ୍ରତିଷ୍ଠା ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା, ସେ ମାହୋଲଟା ବହୁତ ଭଲ୍ ଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ବହୁତ ଦିନ ପରେ ଆମର୍ ଇନୁ ମନ୍ଦିର ପ୍ରତିଷ୍ଠାଟେ ହେଲା।
ଲଗାତାର 3 ଦିନ ଧରିକରି ଇ ମନ୍ଦିର ପ୍ରତିଷ୍ଠା ଉତ୍ସବଟା ହଉଥିଲା। ଆଉ 3 ଦିନ ଭୋଗର ପୁରା ବ୍ୟବସ୍ଥା କରିଥିଲେ। କେହି ଯେନ୍ମାନେ ମାନେ ଆଇଛନ୍, କେହି ନିରାଶ ହେଇକିରି ନା ଯାଇ। ଆଉ ବହୁତ ବଢ଼ିଆ ହେଇଥିଲା। ଯେହେତୁ ଆମର୍ ଗାଁ ବହୁତ ଛୋଟେ ଗାଁ ଏ, ଫିର୍ ବି ସେ ହିସାବେ ଯେତ୍କି ଲୋକ୍ ଆଖେ ପାଖେ ଯେତ୍କି ଲୋକ୍ ଖବର ପାଇଥିଲେ, ସମସ୍ତେ ହେଇଥିଲେ। ଆଉ ଆମର୍ ଗାଁ ହିସାବେ ମନ୍ଦିର ପ୍ରତିଷ୍ଠା ବହୁତ ଭଲସେ ହେଇଥିଲା, ବହୁତ ଭିଡ଼ ବି ହେଇଥିଲେ ଆଉ ବହୁତ ଭଲ୍ ଲାଗୁଥିଲା। ଆମେ ଲାଷ୍ଟ ଦିନ ଯାଇଥିଲୁ। ଆମେ ତ ସବୁ ଜିନିଷ୍ କଭର୍ କରି ନା ପାରଲୁ। 2 ଦିନର ଭିଡ଼ିଓ କରିଥିଲୁ, ପହିଲା ଦିନଟା ଆଉ ବିଗ୍ରହ ସ୍ଥାପନା ଦିନଟା ଲାଷ୍ଟ ଦିନଟା କରିଥିଲୁ। ତ ଲାଷ୍ଟ ଦିନଟା ଯେନ୍ ଦେଖୁଛନ୍, ଏଇଟା ଆମର ସବୁ ଲାଷ୍ଟ ଦିନଟା, ଯେନ୍ ଦିନ ସରିଲା ବିଗ୍ରହ ସ୍ଥାପନା ଦିନଟା। ଆଉ ଏଇଟା ଦେଖିପାରୁଥିବେ ଆମର୍ ଗାଁର ଶିବ ମନ୍ଦିର, ବଟେଶ୍ୱର ବାବାଙ୍କର ମନ୍ଦିର। ଆଉ ବହୁତ ବଢ଼ିଆ ଲାଗ୍ସି। ନିଜର ଗାଁରେ ଯେନ୍ତା ବି ହେଇଥାଉ, ଛୋଟେ ହେଇଥାଉ, ବଡ଼ଟେ ହେଇଥାଉ, ନିଜର ଗାଁର ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଭିଡ଼ିଓରେ ଦେଖିଲେ ବି ତ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ଭିଡ଼ିଓଟା। ଆଉ ଯେନ୍ତା ହେବା, ଯେତ୍କି ହେଲା ଆମେ କଲୁ। ଆଉ ଆପଣମାନଙ୍କର କାମ ହଉଛେ ଦେଖବାରଟା, ଦେଖିବେ ଭିଡ଼ିଓକେ ଆଉ ବାବାଙ୍କର ଦର୍ଶନ କରିବେ, ଗଣେଶ ବାବାଙ୍କର ଦର୍ଶନ କରିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ଏଇଟା ମନ୍ଦିରଟା ଟିକେ ଆମେ ଦେଖେଇ ଦଉଛୁ, ମାନେ ପୁରା କିନ୍ଦ୍ରି କରି କେନ୍ତା କେନ୍ତା ବି ହିସାବେ କରାହେଇଛେ ଆଉ ବହୁତ ସୁନ୍ଦର ହେଇଛେ। ଆଉ ଭୋଗର ବ୍ୟବସ୍ଥା ଯେନ୍ କହିଥିଲେ ବି ବହୁତ ବଢ଼ିଆ ହେଇଥିଲା। ସମସ୍ତଙ୍କୁ ପୁରା ଯିଏ ଯେତ୍କି ଖାଇବା ଦଉଥିଲେ, ସମସ୍ତେ କେହି ନିରାଶ ହେଇକି ନା ଯାଇ, ସମସ୍ତେ ଖୁସି ଖୁସିରେ ଆସିଥିଲେ, ଖୁସିରେ ଯାଇଛନ୍ ଆଉ ବହୁତ ଭଲ୍ ଲାଗଲା। ଆଉ ପ୍ରୋଗ୍ରାମ୍ ମାନେ ବି ବଢ଼ିଆ ବଢ଼ିଆ କରିଥିଲେ ସବୁ। ଆମେ ତ ସବୁ ଜିନିଷ୍ ନା ଦେଖିପାରି, ଯେନ୍ତାକି ଭଜନ ସନ୍ଧ୍ୟା କରିଥିଲେ, ଭଜନ ପ୍ରୋଗ୍ରାମ୍ ହଉଥିଲା, ତାର୍ ସାଙ୍ଗେ ହାସ୍ୟ କବି ଜଣେ ବି ଆସିଥିଲେ, ସେ ବି କରୁଥିଲେ। କିନ୍ତୁ କାଣା ହେଲା କି ଆମେ ଯେହେତୁ ପୁରା 3 ଦିନ ଆସି ନା ପାରିଲୁ, ହେଥିର୍ଲାଗି ଭଲ୍ କରି ସବୁ ଭିଡ଼ିଓ ବି ବନେଇ ନା ହେଲା। କିନ୍ତୁ ଯେତ୍କି ହେଇଛେ ଚେଷ୍ଟା କରିଛୁଁ। ତାପରେ ଏଇଟା ଲାଷ୍ଟ ଶେଷରେ ଯଜ୍ଞ ଏଇଟା ଥିଲା, ଯେନ୍ଟା ଯଜ୍ଞ ବି ଦେଖିପାରୁଥିବେ। ସେମାନେ ବହୁତ ତାଙ୍କର ବୟସ ଲାଗି ବୋଲି ବହୁତ ଅସୁବିଧା ଥିଲେ, ଫିର୍ ବି ସେମାନଙ୍କର କେତେ ଖୁସିରେ ସେମାନେ ସବୁ ଜିନିଷ୍ କରିଛନ୍। ଆଉ ସମସ୍ତେ ଦେଖିପାରୁଥିବେ କେତେ ଭିଡ଼ ବି ହେଇଛନ୍, ହେଥିର୍ଲାଗି ବହୁତ ବଢ଼ିଆ ଲାଗୁଥିଲା ସବୁ। ଆଉ ସମସ୍ତଙ୍କୁ ଭେଟି ବି ହେଲା, ଗାଁରେ ସମସ୍ତେ ଆଇଥିଲେ। ଦେଖିପାରୁଥିବେ କେନ୍ତା ବଢ଼ିଆ ଭୋଗର ବି କେନ୍ତା ବଢ଼ିଆ ବ୍ୟବସ୍ଥା କରାହେଇଛେ। ଜାଗା ବି ବହୁତ ଭଲ୍ ଥିଲା ସବୁ। ସମସ୍ତେ ବହୁତ ଖୁସିରେ ବି ଭୋଗ ଗ୍ରହଣ କରୁଥିଲେ।
ଧରି ପାରବ କେଁ ତମେ? ଧରି ନା ହୁଏ ତାକୁ।
ମତେ ଫୋନ୍ ମାନା କରିଥିଲି, ଅଲଗା ନମ୍ବର ଅଲଗା ନମ୍ବର ନା।
ଭାଷାକେ ସାହିତ୍ୟର ମାଲି ଆର୍ କବିକେ କାଣା ଦରକାର ବୋଇଲେ ଏଟା ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି। ଆପଣମାନେ ଅଛନ୍ ଏକଲା ଇହାଦେ ନାରୀ ଶେଷ। ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। କଲା ଠାନୁ କଳାକାର ବଡ଼ ନୁହେଁ, ଯେତେ ୱାଣି କରୁ ପାଠ। ଦୁକାନୀ ଠାନୁ ବଡ଼ ଗ୍ରାହକ ନୁହେଁ ସେ, ଗ୍ରାହକ ଠାନୁ ବଡ଼ ଦୁକାନୀ ନୁହେଁ ସେ, ଯେଡ଼ିକି ଦୁକାନ ଦଉ। ଗୀତ ଠାନୁ ବଡ଼ ଗାହକ ନୁହେଁ ସେ, ଯେଡ଼େ ସୁର ତାଲେ ଗାଉ। ଖେଲ ଠାନୁ ବଡ଼ ଖେଲାଲି ନୁହେଁ ସେ, ଯେତେ ଜାଣୁଥାଉ ଖେଲି। ଭକ୍ତିର ଠାନୁ କେବେ ଭକ୍ତ ବଡ଼ ନୁହେଁ, ଯେତେ ଜପୁ ଜପା ମାଲି। ପ୍ରେମ ଠାନୁ କେବେ ପ୍ରେମୀ ବଡ଼ ନୁହେଁ, ଯେତେ କରୁଥାଉ ପ୍ରେମ। ଆଖିର ଠାନୁ କେବେ ଚଷମା ବଡ଼ ନୁହେଁ ହୋ, ହେଲେ ବି ଦାମିକା ପ୍ରେମ। ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ, ହେଇଥିଲେ ବି ଗୀତା। କବିତା ଠାନୁ କବି ବଡ଼ ନୁହେଁ, ଯେତେ ଲେଖିଲେ ବି କବିତା। ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ ସେ, ଯେତେ ଥାଉ ନିଜେ ଜ୍ଞାନ। ଆର୍ ମା ବୁଆ ଠାନୁ କିହେ ବଡ଼ ଧନ ନୁହେଁ, ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ। ଯେ ମୁଇଁ ଏଇଟା ମା ବୁଆର କଥା କହିଲି ଯେ ମା ବୁଆ, ଏ ମାଇକ୍ ବାଲେ କାହିଁ ଗଲେ? ମୁଇଁ ଆପଣମାନଙ୍କୁ କହିଲି ଗୁଟେ କବିତାଟେ ଛୋଟଟେ, ଯେମିତି ମା ବୁଆର କଥା କହୁଥିଲି ଯେ ମା ବୁଆ ଆମର ମହାପୁରୁ ସବୁ ରୂପରେ ମା ବୁଆ ହିଁ ଆମର ଭଗବାନ। କିନ୍ତୁ ଆପଣମାନଙ୍କୁ ଇହାଦେ କବିତାଟେ କହିମି, ଯେନ୍ଟାକି ଗୋଟେ ପୁଅର କଥାଟେ କହିମି। ଦୁନିଆ ଦି ପୁଅଟେ ବି କେନ୍ତା ହେବାର କଥା ଆପଣମାନେ ଦେଖିବେ। ଏଟା ପିଲାମାନେ ବି ଅଛନ୍, ଆମେ ଅଛୁ। ପୁଅଟେ କେନ୍ତା ହେବାର କଥା ଦୁନିଆ ଭିତରେ ଆପଣମାନେ ସେଟାକେ ଟିକେ ଧ୍ୟାନ ଦେବେ ଯେ ଯିଏ କାହାରି କଥା ଶୁନେ ନେଇ ତାର ନାଁଟା ରାବଣ, ଯେ ଶୁନସି ହେଲେ ମାନେ ନେଇ ତାର ନାଁ ଦୁର୍ଯ୍ୟୋଧନ, ଯେ ଗୁରୁ ହେଲେ ବି ଅନ୍ୟାୟ କରସି ତାର ନାଁ ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁର କଥା କିହେ ନି ମାନଲେ ହେଟା ଶୁକ୍ରାଚାର୍ଯ୍ୟ, ଯେ ପୁଅର ଦୋଷକେ ଢାପି ବସଲା ଗାନ୍ଧାରୀ ହେଟା, ଯେ ବହର ଇଜ୍ଜତ ନିଲାମ କରସି ଧୃତରାଷ୍ଟ୍ର ସେଟା, ଯେ ନାରୀକେ କେବେ ସମ୍ମାନ ନେ ଦିଏ ତାର ନାଁଟା ମହିଷାସୁର, ଯେ ଖାଇସି ଯେନ୍ତି ହଗସି ସେତି ସେଟା ଭସ୍ମାସୁର, ଯେ ପ୍ରେମ ପରୀକ୍ଷା ଦି ପାସ୍ କରିଗଲେ ତାକର ନାଁଟା ରାଧା। ଯେ ପାସ୍ ହେଇ ବି ଫେଲ୍ ହେଇଗଲେ ଆନ୍ ତ ସୀତା ମାତା। ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ ଆର୍ ସିଂହାସନ ଛାଡ଼ି ବନବାସ ଗଲେ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ।
ଆପଣମାନେ ତ ଦେଖିଲେ, ବହୁତ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବା। କେନ୍ତା ବଢ଼ିଆ କହୁଥିଲେ ସେ, ଯେନ୍ ହାସ୍ୟ କବି ଗୁଡ଼ିକ ଥିଲେ, କେତେ ବଢ଼ିଆ କହୁଥିଲେ। ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ବି ରଖିଥିଲେ। କାଁ କର୍ମା, ସବୁ ଜିନିଷ୍ ଦେଖେଇ ନା ପାର୍ଲା। ବହୁତ ବହୁତ ବଢ଼ିଆ ଲାଗ୍ଲା। ଆଉ ଦେଖି ବି ପାରିଲେ ଯେ କଲସ୍ ବି ହେଟା ଉହ୍ଲାଲେ। ତାପରେ କଲସ୍ ଉହ୍ଲାବାଟା ବି ସରିଗଲାନ, ମାନେ ସବୁ ଜିନିଷ୍ ସରିଗଲା। ଆମେ ତାପରେ ଲାଷ୍ଟ ଟିକେ ଆସିଲୁ ଦର୍ଶନ ଟିକେ କରିଦେମୁ ବୋଲିକିରି। ଆମର୍ ଘରର୍ ସମସ୍ତେ ଅଛନ୍ ଏଟା। ଆଉ ନିଜର୍ ଘରର୍ ଗୁଟେ ଜଣେ ଯଦି କରୁଥିଲେ, ଯେହେତୁ ସେଥିରେ କର୍ତ୍ତା ଆଉ କର୍ତ୍ତି ଥିଲେ, ଆଉ ସେ ସବୁ କରିଥିଲେ, ଆମକୁ ମାନଙ୍କୁ ଆଉ ବଢ଼ିଆ ଲାଗୁଥିଲା। ସେଥିର୍ଲାଗି ସମସ୍ତେ ଘରର୍ ବି ଆସିଥିଲେ। ଆଉ ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ ନା କରିବେ, ବହୁତ ଭଲ ଲାଗ୍ବା। ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେବା। ଓଁ ଗଣେଶାୟ।